ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ନିଜ ଷ୍ଟେସନର ଭିଡ଼ିଓ ଇ ଟାଇପ୍ର କେମିତି କରି ଏଡିଟିଂ କରିପାରିବେ। ଆଜି ଭିଡ଼ିଓଟା ବହୁତ ଇଜି ଅଛି, ତ ଆପଣ 1-2 ମିନିଟ୍ ଭିତରେ ଏକା ଭିଡ଼ିଓଟା ଏଡିଟିଂ କରିପାରିବେ। ବଟ୍ ତାହାର ଲାଗି ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ଯଦି ଆପଣ ଭିଡ଼ିଓକୁ ମଝିରେ ସ୍କିପ୍ କରି କରି ଦେଖିବେ, ତ ଆପଣ ଭଲସେ ବୁଝି ନେଇ ପାରନ୍। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ ୟୁଜ୍ ହେବା, ସେ ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ୍ କରିପାରିବେ। କେମିତି କରି ଡାଉନଲୋଡ୍ କରିବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦଉଛେ। ଡିସ୍କ୍ରିପ୍ସନର ପହିଲା ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସଟା ଆସିବା। ତ ଆପଣଙ୍କୁ ଥରେ ଫାଷ୍ଟ ଲାଷ୍ଟ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବା ଅଛି। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଆପଣଙ୍କୁ ବର୍ତ୍ତମାନ ତଲକେ ଯିବା ଅଛି। ତଲକେ ଗଲା ପରେ ଦେଖ, ଇ ଜାଗାରେ ଆପଣଙ୍କୁ ମିଳିଯିବା ଡାଉନଲୋଡ୍ ଅଲ୍ ଟେମ୍ପଲେଟ୍ here ବୋଲି କରି। ତ ଆପଣଙ୍କୁ ଇ ଜାଗାରେ ଦେଖ, କ୍ଲିକ୍ here ବୋଲି ଗୋଟେ ଅଛି। ଦେଖ, ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ କ୍ରୋମ୍ରେ ସିଲେକ୍ଟ କରିଦେବେ। କ୍ରୋମ୍ରେ ସିଲେକ୍ଟ କଲା ପରେ ଟିକେ ଲୋଡ୍ ହେବା, ତ ଆପଣଙ୍କୁ ଟିକେ ୱେଟ୍ କରବା ଅଛି। ୱେଟ୍ କଲା ପରେ ଦେଖ, ଉପରେ ଗୋଟେ ଅଛି, ଦେଖ, ଡାଉନଲୋଡ଼ର ଗୋଟେ ଅପସନ୍ଟା ଅଛି। ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି, ତ ଏଇଟା ଡାଉନଲୋଡ୍ ହେଇଯିବା। ଏମିତି କରି ଇ ଜାଗାରେ ଦେଖ, କେତେଟା ଚାରିଟା ଅଛି, ତ ଆପଣ ଚାରିଟା ଟେମ୍ପଲେଟ୍କେ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଇ ଫଟୋକେ ସେଣ୍ଡ କରବା ଅଛି ପିକ୍ସେଲ ଲ୍ୟାବ୍ ଆପ୍ଲିକେସନକେ। ପିକ୍ସେଲ ଲ୍ୟାବ୍ ଆପ୍ଲିକେସନର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା, ଆପଣ ସେ ଜାଗାରୁ ଡାଉନଲୋଡ୍ କରିପାରିବେ, ନାଇଁ ତ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ୍ କରିପାରିବେ। ତ ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନକେ, ଆପଣ ବି ସେଣ୍ଡ କରିଦେବେ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନକେ। ପିକ୍ସେଲ ଲ୍ୟାବ୍ ଆପ୍ଲିକେସନକେ ସେଣ୍ଡ କଲା ପରେ ଦେଖ, ଏଇଟା କିଛି ଏଇ ଟାଇପ୍ର ଆସବା। ତ ଆପଣଙ୍କୁ ସିମ୍ପଲି ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ରାଇଟ୍ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ଅପସନ୍କେ ଯିବା ଅଛି, ଟେକ୍ସଟକେ ଯିବା ଅଛି। ଟେକ୍ସଟ କଲା ପରେ ଏଡିଟ୍କେ ଯିବେ। ଏଇ ଜାଗାରେ ଆପଣ ଯେନ୍ ଷ୍ଟେସନ ବି ବନାବା ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଷ୍ଟେସନର ନାଁଟା ଏଇ ଜାଗାରେ ଲେଖବା ଅଛି। ଆପଣ ଚାହିଁଲେ ଓଡ଼ିଆରେ ବି ଲେଖିପାରିବେ, ଆପଣ ଚାହିଁଲେ ଇଂଲିଶରେ ବି ଲେଖିପାରିବେ। ତ ମୁଇଁ ସିମ୍ପଲି ଇଂଲିଶରେ ଏକା ଲେଖିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ବଲାଙ୍ଗୀର ଲେଖିଦେଲି। ବର୍ତ୍ତମାନ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ଯିବା ଅଛି, ଟିକେ ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଫଣ୍ଟ ବୋଲି କରି। ଫଣ୍ଟକେ ଗଲା ପରେ ଆପଣ ନିଜର ଯେନ୍ କେନ୍ସି ବି ଗୋଟେ ଫଣ୍ଟକେ ସିଲେକ୍ଟ କରିପାରିବେ। ତ ମୁଇଁ ସିମ୍ପଲି ଫଣ୍ଟକେ ସିଲେକ୍ଟ କରିଦେଉଛି, ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। ଓକେରେ କ୍ଲିକ୍ କଲା ପରେ ଆପଣ ଏଇଟାକେ ଟିକେ ବଡ଼ କରିପାରିବେ। ପହିଲା ଆମେ ଏଇଟାକେ ଆଣିକରି ଏ ପାଖରେ ରଖିଦେମା। ଏ ପାଖରେ ରଖିଲା ପରେ ଆପଣ ଏଇଟାକେ ଟିକେ ବଡ଼ କରିଦେବେ, ଯେନ୍ଟାକି ଏଇଟା ଠିକ୍ ଭାବେ ହେଇଯିବା। ତ ମୁଇଁ ସିମ୍ପଲି ଏତିକି ରଖିଦେଉଛେ, ଆପଣ ଆହୁରି ବି ବଡ଼ କରିପାରିବେ। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଇ ସାଇଡ଼୍କେ ଯିବା ଅଛି, କଲର୍ ବୋଲି ଆପଣଙ୍କୁ ମିଳିଯିବା। ଏଇ ଜାଗାରେ ଆପଣଙ୍କୁ ବ୍ଲାକ୍ କଲର୍କେ ସିଲେକ୍ଟ କରିଦେବା ଅଛି। ତ ମୁଇଁ ସିମ୍ପଲି ବ୍ଲାକ୍କେ ସିଲେକ୍ଟ କରିଦେଲି। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଟିକେ ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ସ୍ପେସିଂକେ। ଆପଣ ଏଇଟାକେ ଟିକେ ବଢ଼େଇ ଦେବେ, ଯାହାଦ୍ୱାରା କି ଏଇଟା ଟିକେ ଡିଷ୍ଟାନ୍ସ ହେଇଯିବା। ତ ଆମେ ଟିକେ ଏଇ ଟାଇପ୍ର କରିଦେମା। ତ ଆପଣ ବି ନିଜର ହିସାବେ ଏଇଟା କରିପାରିବେ। କଲା ପରେ ଦେଖ, ମୁଇଁ ସିମ୍ପଲି ଏତିକିନା ରଖିଦଉଛେ। ବର୍ତ୍ତମାନ ଆପଣଙ୍କୁ ଏଟାକେ ସେଭ୍ କରିଦେବାକୁ ପଡ଼ବା। ତ ଆପଣଙ୍କୁ ଏଇ ଅପସନ୍ରେ କ୍ଲିକ୍ କରବା ଅଛି, ସେଭ୍ ଇମେଜ୍ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରିଦେବେ ଆଉ ଏଟାକେ ସେଭ୍ କରିଦେବେ। ସେଭ୍ କଲା ପରେ ଏଇଟା ସେଭ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ନିଜର କାଇନମାଷ୍ଟର ଆପ୍ଲିକେସନକେ। ତ ଫ୍ରେଣ୍ଡସ୍, ମୁଇଁ ଓପନ୍ କରିଦେଇଛେ କାଇନମାଷ୍ଟର ଆପ୍ଲିକେସନକେ। ଯଦି ଆପଣଙ୍କୁ ବିନା ୱାଟରମାର୍କ ବାଲା କାଇନମାଷ୍ଟର ଆପ୍ଲିକେସନ ଲେଟେଷ୍ଟ ଭର୍ସନର ଯଦି ଦରକାର ଅଛି, ତ ଡେସ୍କ୍ରିପସନ୍ ଗୋଟେ ଭିଡ଼ିଓର ଲିଙ୍କଟା ମିଳିଯିବା। ଆପଣ ସେ ଭିଡ଼ିଓଟା ଦେଖିବେ, ତ ଆପଣ ଜାଣିପାରିବେ ଯେ ଆପଣ ଲେଟେଷ୍ଟ ଭର୍ସନର କାଇନମାଷ୍ଟର ଆପ୍ଲିକେସନ କେମିତି ନିଜର ମୋବାଇଲରେ ଡାଉନଲୋଡଟା କରିପାରିବେ ଆଉ ଆପଣ ବିଲକୁଲ ଫ୍ରିରେ ଏକା ୟୁଜ୍ କରିପାରିବେ। ଆପଣଙ୍କୁ ସିମ୍ପଲି କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, 1:1 ଯେ ରେସିଓଟା ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି ଆଉ ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଦେଖ, ଗୋଟେ ଭିଡ଼ିଓକେ ଆପଣଙ୍କୁ ଏଡ୍ କରବାକେ ପଡ଼ବା। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଏଡ୍ କରିଦଉଛେ। ଆପଣଙ୍କୁ ସିମ୍ପଲି ଭିଡ଼ିଓକେ ଏଡ୍ କରବାକେ ପଡ଼ବା। ଏଇ ଭିଡ଼ିଓକେ ଏଡ୍ କଲା ପରେ ଦେଖ, ରଙ୍ଗରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଫାର୍ଷ୍ଟକେ ଆସବା ଅଛି। ଫାର୍ଷ୍ଟକେ ଆସିଲା ପରେ ଆପଣମାନେ ଯେନ୍ଟା ଏବେ ଏଡିଟ୍ କଲେ, ସେଟାକେ ଆପଣଙ୍କୁ ଏଡ୍ କରବାକେ ପଡ଼ବା। ତ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣମାନେ ଯେନ୍ଟା ଏଡିଟ୍ କଲେ, ସେଟାକେ ଆପଣଙ୍କୁ ଏଡ୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ୍ କରିଦଉଛେ। ଏଡ୍ କଲା ପରେ ଦେଖ, ଆପଣ ଏଇଟାକେ ଟିକେ ଛୋଟ କରିଦେବେ। ଆପଣ ଏଇ ହିସାବେ ଛୋଟ କରିଦେବେ। ଛୋଟ କରିକିନା ଆପଣଙ୍କୁ ଇ ପାଖେ ରଖବା ଅଛି। ତ ମୁଇଁ ଆଉ ଟିକେ ଛୋଟ କରିଦଉଛେ। ଛୋଟ କରିକିନା ଆପଣଙ୍କୁ ଇ ପାଖେ ରଖବା ଅଛି। ତ ମୁଇଁ ଏତ୍କିନେ ରଖିଦଉଛେ, ଆପଣମାନେ ବି ଏତ୍କିନେ ରଖିଦେବେ। ରଖଲା ପରେ ଦେଖ, ଆପଣଙ୍କୁ ଏଟାକେ ଫୁଲ୍ କରିଦେବା ପଡ଼ବା। ତ ମୁଇଁ ସିମ୍ପଲି ଏଟାକେ କରିଦଉଛେ ଫୁଲ୍, ଆପଣମାନେ ବି କରିଦେବେ ଏଟାକେ ଫୁଲ୍। ଫୁଲ୍ କଲା ପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଗୋଟେ ଭିଡ଼ିଓଟା ଏଡ୍ କରବାକେ ପଡ଼ବା। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଏଡ୍ କରିଦଉଛେ। ତ ଫ୍ରେଣ୍ଡସ୍, ମୁଇଁ ଏଇ ଭିଡ଼ିଓକେ ଏଡ୍ କରିଦଉଛେ, ଆପଣମାନେ ବି ଭିଡ଼ିଓକେ ଏଡ୍ କରିଦେବେ। ଏଡ୍ କଲା ପରେ ଦେଖ, ଆପଣଙ୍କୁ ପହଲା ଏଟାକେ ଫୁଲ୍ କରବାକେ ପଡ଼ବା। ତ ଆପଣଙ୍କୁ ଏଇ ଅପସନ୍ କ୍ଲିକ୍ କରବା ଅଛି। ସେକେଣ୍ଡ ନମ୍ବର ଅପସନ୍ କ୍ଲିକ୍ କରିଦେବେ, ତ ଏଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କରବା ଅଛି। ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ଟିକେ ତଲକେ ଯିବା ଅଛି। ତଲକେ ଗଲା ପରେ ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଲାଷ୍ଟରେ ବ୍ଲେଣ୍ଡିଂ ବୋଲି ମିଳିଯିବା। ତ ଆପଣଙ୍କୁ ଯିବା ଅଛି ବ୍ଲେଣ୍ଡିଂକେ ଆଉ ଏଇଟା କରିଦେବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଆପଣଙ୍କୁ ବ୍ୟାକ୍ ଆସବା ଅଛି କି ଆପଣ ରାଇଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ ସେ ଲେୟାରରେ କ୍ଲିକ୍ କରବା ଅଛି, ଟିକେ ତଲକେ ଯିବା ଅଛି। ଏଇ ଜାଗାରେ ଆପଣଙ୍କୁ ମିଳିଯିବା, ଦେଖ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଓପାସିଟି ବୋଲି ମିଳିଯିବା। ତ ଆପଣଙ୍କୁ ଓପାସିଟିକେ ଯିବା ଅଛି ଆଉ ଆପଣଙ୍କୁ ତାର ଓପାସିଟିକେ ଟିକେ କମ୍ କରିଦେବେ। ଆପଣମାନେ ବେଶୀ ବି କମ୍ ନାଇଁ କରିବେ, ଆପଣ ଟିକେ କର କମ୍ କରିଦେବେ, 80 ତକ୍ କରିଦେବେ। 80 ତକ୍ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓରେ ସଙ୍ଗଟା ଏଡ୍ କରବାକେ ପଡ଼ବା। ଆପଣ ନିଜର ହିସାବେ ବି ସଙ୍ଗଟା ଏଡ୍ କରିପାରିବେ। ଆଉ ଯଦି ଆପଣ ମୋର ସଙ୍ଗ ଏଡ୍ କରବା ଚାହୁଁଛନ୍, ତ ଆପଣ ଡିସ୍କ୍ରିପ୍ସନରେ ଯେନ୍ ଲିଙ୍କଟା ଅଛି, ସେ ଲିଙ୍କରୁ ବି ଆପଣ ସଙ୍ଗଟା ଏଡ୍ କରିପାରିବେ। ତ ଆପଣଙ୍କୁ ଯିବା ଅଛି ଅଡ଼ିଓକେ। ଅଡ଼ିଓକେ ଗଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ଲାଷ୍ଟକେ ଫୋଲ୍ଡରକେ ଯିବେ। ଫୋଲ୍ଡର ଗଲା ପରେ ଇ ଜାଗାରେ ଆପଣ ଯେନ୍ ଫୋଲ୍ଡର ରଖିଥିବେ, ଆପଣ ସେ ଫୋଲ୍ଡରରୁ ଏଟାକେ ଏଡ୍ କରିପାରିବେ। ଯଦି ଆପଣ ଆମର ଲିଙ୍କରୁ ଯଦି ଡାଉନଲୋଡ଼ଟା କରିଥିବେ, ତ ଡାଉନଲୋଡ଼ ଫୋଲ୍ଡରରେ ଦେବା, ତ ଆପଣଙ୍କୁ ଡାଉନଲୋଡ଼କେ ଯାଇକରି ସେ ସଙ୍ଗକେ ଏଡ୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଏଟାକେ ଏଡ୍ କରିଦେଉଛେଁ, ଆପଣ ବି ଏଟାକେ ଏଡ୍ କରିଦେବେ। ସଙ୍ଗ ସିଲେକ୍ଟ କଲା ପରେ ଆପଣଙ୍କୁ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବା ଅଛି, ତ ଏଇଟା ଏଡ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ରଙ୍ଗରେ କ୍ଲିକ୍ କରିଦେବା ଅଛି। ଯଦି ଆପଣ ଏଇ ଭିଡ଼ିଓରେ କିଛି ଲୋଗୋ କି ନିଜର ନାଁ ମେନସନ୍ କରିବା ଚାହୁଁଥିଲେ, ଆପଣ ମେନସନ୍ ବି କରିପାରିବେ। ତ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ଟେକ୍ସଟକେ ଯିବେ। ଟେକ୍ସଟକେ ଗଲା ପରେ ଏଇ ଜାଗାରେ ନିଜର ନାଁଟା ଲେଖିଦେବେ। ତ ମୁଇଁ ସେ ନାଁଟା ଲେଖିଦେଉଛେ। ଲେଖିଲା ପରେ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। ଓକେରେ କ୍ଲିକ୍ କଲା ପରେ ଏଇଟା କିଛି ଏଇ ଟାଇପ୍ର ଆସିବା। ଏଇ ଜାଗାରେ ବି ଆପଣ ଯେନ୍ କେନ୍ସି ବି ଫଣ୍ଟକେ ସିଲେକ୍ଟ କରିପାରିବେ। ତ ମୁଇଁ ସିମ୍ପଲି ଯେନ୍ କେନ୍ସି ଗୋଟେ ଫଣ୍ଟକେ ସିଲେକ୍ଟ କରିଦେଉଛେ। ଆପଣମାନେ ବି ନିଜର ହିସାବେ ଫଣ୍ଟଟା ସିଲେକ୍ଟ କରିଦେବେ। ତ ମୁଇଁ ସିମ୍ପଲି ଫଣ୍ଟକେ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଦେଖ, ଆପଣଙ୍କୁ ଇ ପାଖେ ରଖବା ଅଛି କି ଆପଣ ଯେନ୍ ଜାଗାରେ ବି ରଖିପାରିବେ। ମୁଇଁ ଟିକେ ତାର ଓପାସିଟି ଟିକେ କମ୍ କରିଦେଉଛେ, ଆପଣମାନେ ବି କମ୍ କରିପାରିବେ। କମ୍ କଲା ପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି ଆଉ ଆପଣ ଏଇ ହିସାବରେ ରଖିପାରିବେ କି ଆପଣ ଯେନ୍ ସାଇଡ଼୍ ବି ରଖିପାରିବେ। ତାପରେ ଆପଣଙ୍କୁ ଏଇଟା ଡ୍ୟୁରେସନ୍କେ ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ବର୍ତ୍ତମାନ ଆମର ଭିଡ଼ିଓଟା ପୁରାପୁରି ଭାବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖାଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ଯଦି ଆପଣ ଏ ଭିଡ଼ିଓକେ ସେଭ୍ କରବା ଚାହୁଁଥିଲେ, ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। ଆପଣ ଏଇ ଜାଗାରୁ ଯେନ୍ କେନ୍ସି ବି ରେଜୁଲେସନ୍ ଏଟାକେ ସେଭ୍ କରିପାରିବେ। ତ ମୁଇଁ ସିମ୍ପଲି 1080 ଏଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲେ। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିଲେ ଆପଣ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।